କରୋନା ଯୁଦ୍ଧର ଯୋଦ୍ଧାଙ୍କ ସୁରକ୍ଷାର ଜିମା ନେଇଛନ୍ତି ଏମାନେ। ନିଜକୁ ସ୍ୱାବଲମ୍ବୀ କରିବା ସହ ସକ୍ଷମ ସାବ୍ୟସ୍ତ କରିଛନ୍ତି ରାଜଧାନୀ ଉପକଣ୍ଠ ମେଣ୍ଢାଶାଳର ଭିନ୍ନକ୍ଷମ ଛାତ୍ରଛାତ୍ରୀ। କରୋନା ମହାମାରୀ ସମୟରେ ଭିନ୍ନ ଭିନ୍ନ ଉପକରଣ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଲକ୍ଷ୍ୟ ଅଘୋଷିତ ଯୁଦ୍ଧରେ ନିଜକୁ ସାମିଲ କରିବା, ଭୂତାଣୁର ଭୟଙ୍କର ଚେନ୍କୁ ଛିଣ୍ଡାଇବା ଏବଂ ସଂକ୍ରମଣକୁ ରୋକିବା।
ଆମକୁ ତ ପ୍ରାଉଡ଼୍ ଫିଲ୍ ହେଉଛି ଏ କାମ କରିକି ନିଶ୍ଚୟ, କାରଣ ଏବୁଲ୍ ପିଲା କରିପାରୁଥିଲେ ହେଲେ ଆମେ ଡିଜେବୁଲ୍ ପିଲା ମଧ୍ୟ ସେଇଆକୁ କରିବା ପାଇଁ ସମ୍ଭବ ହୋଇପାରୁଛୁ, ସକ୍ଷମ ହୋଇପାରୁଛୁ। ଚକୋଲେଟ୍ ଗ୍ରୁପ୍ର ଚିନ୍ମୟ ଭାଇ ଆମକୁ ହେଲ୍ପ କରିଛନ୍ତି, ଆଉ ସ୍ୱାଭିମାନ ମଧ୍ୟ ଏଥିରେ ହାତ ମିଶିଛି। ଗ୍ଲୋବାଲ୍ ସପୋର୍ଟ ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ସ ମଧ୍ୟ ଏଥିରେ ଆମକୁ ସହଯୋଗ କରିଛି।
କରୋନା ଯେଉଁ ଆସିଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପିଲାମାନେ କିଛି ସାହାଯ୍ୟ କରିପାରିଲେ, ସେଥିପାଇଁ ଆମେ ବହୁତ ଗର୍ବ କରୁଛେ। ପିଲାମାନେ ଲୋକମାନଙ୍କୁ ସାହାଯ୍ୟ କରିପାରୁଛନ୍ତି, ଡାକ୍ତର ପୋଲିସମାନଙ୍କୁ ସାହାଯ୍ୟ କରିପାରୁଛନ୍ତି, ସେମାନେ ବି କିଛି ପଇସା ଇନକମ୍ କରିପାରିବେ। ନିଜକୁ ଅକ୍ଷମ ବୋଲିକି ନ ଭାବନ୍ତୁ ସେମାନେ। ସେମାନେ ଆଗେଇ ଯାଆନ୍ତୁ, ଆଗେଇ ଆଗେଇ ଯାଆନ୍ତୁ, ଲୋକମାନଙ୍କୁ ବି କିଛି ସାହାଯ୍ୟ କରନ୍ତୁ, ଆଉ ତାଙ୍କ ବିଶ୍ୱାସ ବି ଏମିତି ଆଗକୁ ରହିଥାଉ।
ଚକୋଲେଟ୍ ଗ୍ରୁପ୍ ଓ ନବମେଶ ପ୍ରସାଦ ଦ୍ୱାରା କରୋନା ଯୋଦ୍ଧାଙ୍କ ପାଇଁ ତିଆରି କରାଯାଉଛି ଅତ୍ୟାଧୁନିକ କରୋନା ଉପକରଣ, ଯାହାକୁ ତିଆରି କରୁଛନ୍ତି ଏହି ଗ୍ରୁପର ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଦିନକୁ ଦିନ ଉପକରଣର ଚାହିଦା ବଢ଼ିବାରେ ଲାଗିଛି। ବିଭିନ୍ନ ହସ୍ପିଟାଲ ଓ ସରକାରୀ ସଂସ୍ଥା କରୋନା ଉପକରଣ ନେବାକୁ ଅର୍ଡର ମଧ୍ୟ ଦେବାକୁ ଲାଗିଲେଣି।
ଆମେ ଏଠି କରୋନା ପାଇଁ ଫେସ୍ ସିଲ୍ଡ ତିଆରି କରୁଛୁ। କରିବାକୁ ଯାହା ବି ହେଲେ 5-10 ମିନିଟ୍ ଲାଗିଯାଉଛି। ଆଉ ଏଗେରା ଯେଉଁ ଡାକ୍ତର ପୋଲିସମାନଙ୍କ ପାଇଁ ତିଆରି ହେଉଛି ଖାସ କରିକି। ଦିନକୁ 100ଟା।
ଏଇଟା ଗୋଟେ ଇନିସିଏଟିଭ୍ ଥିଲା କି ଆମେ ଭାବିଲୁ କି ଆମେ କାହିଁକି ଭିନ୍ନକ୍ଷମ ପିଲାମାନେ ଯେଉଁମାନେ ଘରେ ବାଉଣ୍ଡ ରହୁଛନ୍ତି, ସେଇ ଲୋକମାନଙ୍କୁ ଆମେ ୟୁଜ୍ କରିକି କାହିଁକି ସେଇ ହ୍ୟୁମାନ୍ ରିସୋର୍ସକୁ ୟୁଜ୍ କରିକି ଆମେ ପିଲାମାନଙ୍କର ଏମିତିଆ ଫେସିଆଲ୍ କି କିଛି ଜିନିଷ ଡେଭଲପ୍ ନ କରିକି ତାଙ୍କର ଇକୋନୋମିକ୍ ଷ୍ଟ୍ରେନ୍ଥ କାହିଁ ବଢ଼େଇବୁନି। ୟା ଦେହରେ ଏବେ ଆମେ 3ଟା ଡିଫରେଣ୍ଟଲି ଏବଲ୍ଡ ପିଲାମାନଙ୍କୁ ଇନକ୍ଲୁଡ଼ କରିଛୁ। ତାପରେ ଆମେ ପ୍ଲାନ୍ କରୁଛୁ, ଯଦି ଏଇଟା ସକ୍ସେସଫୁଲ୍ ହେଇ ଚାଲିଲା ଏ ମଡ଼େଲଟା, ତାହେଲେ ଅଧିକାରୁ ଅଧିକା ପିଲା ଆଡ଼୍ ହେଇପାରିବେ, ଆଉ ଏଇଟା ରୋଜଗାର ବି ତାଙ୍କୁ ମିଳିବ, ଆଉ ସେମାନେ ସୋସାଇଟିକୁ ବି ହେଲ୍ପ କରିବେ।
ନିଷ୍ଠା ଓ ସଂଘର୍ଷ ଦେଇଛି ସ୍ୱତନ୍ତ୍ର ପରିଚୟ, ବଦଳାଇଛି ଭିନ୍ନକ୍ଷମର ପରିଭାଷା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।